ଏଥର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଚାଲିବ ବିଧାନସଭା ଅଧିବେଶନ। ବିଧାନସଭା ପାଇଁ ସମ୍ମୁଖ ରାସ୍ତା ସିଲ୍। ଜୟଦେବ ଭବନଠାରୁ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ରାସ୍ତା ସିଲ୍ କରାଯିବ। ସର୍ବସାଧାରଣ ଯାତାୟାତ କରିପାରିବେ ନାହିଁ। ଅଫିସ କିମ୍ବା ପାସ୍ ଥିଲେ ରାସ୍ତାରେ ଯାଇପାରିବେ। ଅଚାନକ ଆତ୍ମାହୁତି ଉଦ୍ୟମକୁ ଏଡ଼ାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। କୌଣସି ଅଭିଯୋଗ ରହିଥିଲେ ରାଜ୍ୟ ସରକାରଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଆନ୍ତୁ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ ବୋଲି ପୋଲିସ କମିଶନର କହିଛନ୍ତି। ସେଭଳି ଭିତର ଏବଂ ବାହାର ସୁରକ୍ଷା ଦାୟିତ୍ୱରେ ରହିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। 100 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ଡିସିପିଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ବିଧାନସଭା ବଜେଟ୍ ଅଧିବେଶନ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଏବଂ ପୁରା ସୁରକ୍ଷା ବ୍ୟବସ୍ଥା କେମିତି ରହିଛି? କାରଣ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବିଧାନସଭା ସମ୍ମୁଖ ରାସ୍ତାକୁ ସିଲ୍ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଏଥର ବିଧାନସଭା ଅଧିବେଶନ ନିହାତି ଭାବରେ ଚାଲିବ, ତ ମୋଟାମୋଟି ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ ସୁନିତ, ଯେମିତି ଆଜି କହୁଥିଲେ, ଆଜି ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଆଉ କିଛି ସମୟ ଯଦି କହିବେ ରାଜ୍ୟପାଳ ଅଭିଭାଷଣ ଦେବେ। ଆଉ ଯେଉଁ ଆପଣ ଯେମିତି କହୁଥିଲେ ସୁରକ୍ଷା ବ୍ୟବସ୍ଥା, ମୁଁ ଅଛି ଆମର କ୍ୟାମେରା ସୁବ୍ରତଙ୍କୁ କହିବି ଦେଖେଇବେ। ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି। ଯେଉଁ ଏଇପଟେ ମାନେ ଯେଉଁମାନେ ଆସିବେ, ବିଧାୟକମାନେ ହୁଅନ୍ତୁ, ଅଫିସରମାନେ ହୁଅନ୍ତୁ, ଏଇପଟେ ଯିବେ। ଆଉ ଗୋଟେ ମୁଖ୍ୟ ଗେଟ୍ ସେପଟେ ଅଛି, ଯେଉଁପଟେ ମୁଖ୍ୟମନ୍ତ୍ରୀ ଯାଆନ୍ତି, ସେଇପଟେ ହିଁ ସେପଟେ ବି ତ୍ରିସ୍ତରୀୟ ଅଛି। ଯେମିତି କାଲି ଡିଜି କହିଥିଲେ ଯେ ପୁରା ବିଲ୍ଡିଂ ବୁଲିକି ଦେଖିଥିଲେ ଓ ପୁରା ସୁରକ୍ଷା ଯେଉଁ ଯେମିତି କହିପାରିବା, ଗତ ସେସନରେ ଯେମିତି 3 ଜଣ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଗେଟ୍ ସମ୍ମୁଖରେ, ତାକୁ କେମିତି ରଖିହେବ ତାକୁ। କାରଣ ଆପଣ ଯଦି କହିବେ, ଏଠିଠୁ ଜୟଦେବ ଭବନ ଟୁ ରବୀନ୍ଦ୍ର ମଣ୍ଡପ ଯାକେ ରାସ୍ତାଟା ପୁରା ସିଲ୍ କରାଯିବ। ସେ ଅନ୍ୟପଟେ ରାସ୍ତା ମାନେ ସେମାନେ ଯିବା ଆସିବା କରିପାରିବେ। ଯେଉଁମାନେ ଅଫିସର ମାନେ ଯିବାକୁ ଚାହୁଁଛନ୍ତି, ସେ ଅନ୍ୟତ୍ର ଅଫିସର ସେମାନେ ଯିବା ଆସିବା କରିପାରିବେ। ପୁରା ଜୟଦେବ ଭବନ ଟୁ ରବୀନ୍ଦ୍ର ମଣ୍ଡପ ଯାଏଁ ରାସ୍ତା ସିଲ୍ କରାଯିବ। ଏପଟେ ଯଦି କହିବେ, କମିଶନରେଟ୍ ଅଫିସ ଟୁ ବି ରବୀନ୍ଦ୍ର ମଣ୍ଡପ ଯାଏଁ ସେଇଟା ବି କଡ଼ା ସୁରକ୍ଷାରେ ରହିଛି। କାରଣ ଦେଖୁଥିବେ, କାଲି ବି ଆରମ୍ଭ ହଉ ହଉ କାଲିକି ଜଣେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାକୁ କିନ୍ତୁ ମଞ୍ଚେଶ୍ୱର ଥାନା ତାଙ୍କୁ ଆରେଷ୍ଟ, ଯାହା ସୂଚନା ମିଳିଛି ଆଜି ଆରେଷ୍ଟ ହେଇଛନ୍ତି ସିଏ। ଏଇ ଯେଉଁ ଅଭିନବ ପ୍ରୟାସ, ଗୋଟେ ନୂଆ ଧାରାର ଚଲେଇଛନ୍ତି ଯେ ବିଧାନସଭା ଯେଉଁ ଚାଲିଛି, ତାଙ୍କ କଥା ନ ଶୁଣିଲେ ଯେଉଁ ବିଧାୟକମାନେ ଆସୁଛନ୍ତି, ଏଇଠି ହିଁ ରହିବ, ତାଙ୍କର ଉପସ୍ଥାପନ କରିପାରିବେ। କିନ୍ତୁ ଏଇ ଯେଉଁ ରହିଛି ତାକୁ କେମିତି ବନ୍ଦ ରଖିହେବ, ସୁରକ୍ଷା ବ୍ୟବସ୍ଥା ଯଦି କରିବା, ଆଉ କିଛି ସମୟ ପରେ ଏଇ ଯେଉଁ ମାର୍ଗ ଅଛି ତାକୁ ପୁରା ସିଲ୍ କରାଯିବ ଓ ଯେଉଁମାନେ ଆରପଟେ ଯେଉଁ ଅତି ଆବଶ୍ୟକ ଯେଉଁ କହନ୍ତି ସେମାନଙ୍କୁ ଛଡ଼ାଯିବ। ଆଉ କିଛି ସମୟ ମଧ୍ୟରେ ଯଦି କହିବା, 11ଟା ବେଳେ ଆସିକି ରାଜ୍ୟପାଳ ଆସିକି ପହଞ୍ଚିବେ, ତାଙ୍କୁ ଅଭିଭାଷଣ ଦେବେ। ଆଉ ସୁରୁଖୁରୁରେ କେମିତି ବିଧାନସଭା ଚାଲିବ ତାରି ଉପରେ ସମସ୍ତଙ୍କ ଦୃଷ୍ଟି ରହିଛି ଆଉ ସୁରକ୍ଷା ବି କଡ଼ାକଡ଼ି ରହିଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ଏଥର ବିଧାନସଭା ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଧାନସଭା ପାଇଁ ସମ୍ମୁଖ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ 30 ପ୍ଲାଟୁନ୍ ପୁଲିସ ଫୋର୍ସ ଭିତର ଏବଂ ବାହାର ସୁରକ୍ଷା ଦାୟିତ୍ୱରେ ରହିବେ।